ଚାଲ, ଦିଅ ଦିଅ।
ଦେହ ମୁଣ୍ଡ ଥରେଇ ପକଉଛି, ଛାତି ବାଡ଼େଇକି କହୁଛି। ସ୍ତ୍ରୀ ତା ବ୍ରାଣ୍ଡରେ ପିଇବ, ସ୍ୱାମୀ ତା ବ୍ରାଣ୍ଡରେ ପିଇବ, ଗଲା ପିଆ ପିଇ ଚାଲିଦବ, କଲିଜା ପୋଡ଼ିଯିବ, ଡାଇରେକ୍ଟ ମରିବ।
ମୋ କଲିଜା ପୋଡ଼ି ଯାଉଛି। କାଇଁ, ତମ ପୁରୁଷମାନଙ୍କର କଲିଜା କଣ କାଠ ଷ୍ଟିଲରେ ତିଆରି ହେଇଛି? ନାରୀମାନଙ୍କର କାଗଜରେ। ପିଇବି।
ଗଙ୍ଗା।
ଅଳ୍ପ ପିଇବି।
ପାଟି ଚୁପ୍। ଏଟା ହଉଛି ହୋଟେଲ, ପାଖ ରୁମ ବାପା ରହୁଛି ଆଉ ଅନ୍ୟ ରୁମରେ ସବୁ ଭଦ୍ର ଲୋକମାନେ ରହୁଛନ୍ତି।
କୋଉ ଭଦ୍ରଲୋକ ବା? ଏଇ, କୋଉ ଭଦ୍ରଲୋକ? ଯୋଉ ଭଦ୍ରଲୋକମାନେ ଏଠିକି ମଦ ପିଇବାକୁ ଆସନ୍ତି, ପଇସା ଦେଇ ପର ଝିଅକୁ ମାନଙ୍କର ଇଜ୍ଜତ ଲୁଟିବାକୁ ଆସନ୍ତି, ସବୁ ଗୁଡାକ ହାରାମି।
ଗଙ୍ଗା।
ମୁଁ ବି ଆଜି ହାରାମି ହେବି। ନୁହଁ, ଏମିତି ହଉଛି ନୁହଁ। ନିଶା ହେଇଗଲା ପରେ ୟାର ଉଠେଇକି ବଜେଇକି ପିଟିବି।
ପାଣି ମିଶ, ପାଣି ମିଶ, ପାଣି ମିଶ।
ଗଙ୍ଗା, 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 ବୋପା ମା।
ଚାଖଣା, ଚାଖଣା ଦିଅ।
ଦେହ ଥରେଇ ପକଉଛି। ହଁ, ଦିଅ, ବିନା ଚାଖଣା ଦିଅ।
ହଁ, ହଉ, ଚାଲ, ଦିଅ ଦିଅ।
ଦେହ ମୁଣ୍ଡ ଥରେଇ ପକଉଛି। ଠିପି।
ଠିପି କଣ? ଠିପି କ୍ୟା ଚୀଜ ହୈ?
ଲେଖା ଛିଡ଼ିଲା।
बताओ, ठिपी खाने वाला ना पीने वाला? क्या चीज है, मेरे को बताओ।
ଖଣ୍ଡି ହିନ୍ଦୀ ତ ଠିପି ଦେ।
हाँ, ठिपी कौन?
ହଁ ହଁ।
ठिपी कौन, मेरे को बताओ। अरे
ହିନ୍ଦୀ ମତ ବୋଲୋ।
क्यों क्यों, मैं हिंदी क्यों नहीं?
ମତେ ହିନ୍ଦୀ ଶିଖେଇଲା।
छाड़ो छाड़ो, हिंदी मैं बोलती हूँ, मैं हिंदी कॉलेज में टीचर हूँ। छोड़ो से କଥା। ये ଚାଖଣା ମୁଁ ଆଣିଛି। ଦେଖ, ଏଇଟା କଣ ଦେଖିଲ ନା? ଦେଖ, ଏଇଟା କଣ? ये क्या चीज है, मेरे को बताओ। अरे ଦେଖୁନ।
ଭଗବାନ, ଆଉ ତାକୁ କୋଉଠୁ ଆଇଲୁ?
ୟାକୁ ମୁଁ ତମ ରୁମରୁ ପାଇଲି। ତମେ ତାକୁ ପିଉଥିଲ, ୟାକୁ ଚାଟୁଥିଲ।
ଗଙ୍ଗା।
ହଁ, ତମ ଚାଟିବାର ଷ୍ଟାଇଲଟା ବି ମୁଁ ଉଠେଇଲି।
ହେ ପ୍ରଭୁ!
ତମେ କେମିତି ଚାଟୁଥିଲ, ମୁଁ ଚାଟିବି, ତମକୁ ଦେଖେଇବି। ପାଟି ଚୁପ୍।
ମୋ ସଂସାର ସରିଲା।
ଆଉ କଣ ଥିଲା କି?
ହେ ଭଗବାନ! ଗଙ୍ଗା, ତାକୁ ରଖ ସେଠି।
ଟେଷ୍ଟି ରେ।
ଗଙ୍ଗା।
ଆଉ ଟିକେ ପରେ ପରେ ମାରିବ।
ଗଙ୍ଗା।
ନୋ ଗଙ୍ଗା।
ଆପଣ?
ଗଙ୍ଗା ମ୍ୟାଡାମ ବୋଲି କୁହ। ମୁଁ ଏ ହୋଟେଲର ମାଲିକାଣର ସାନ ଭାଇର ସ୍ତ୍ରୀ, ଗଙ୍ଗା ମ୍ୟାଡାମ। ଗଙ୍ଗା ମ୍ୟାଡାମ।
ଗଙ୍ଗା ମ୍ୟାଡାମ।
ଗଙ୍ଗା ମ୍ୟାଡାମ।
ଆଉ ହଁ, ସାଲୁଟ ବୋପା। ମଦ ପିଇଲେ ସତ କଥା ଅଟୋମେଟିକ ପାଟି ବାହାରିବ, ଏଟା କୋଉ ନୂଆ କଥା କି? ଗଙ୍ଗା ମ୍ୟାଡାମ, ଗଙ୍ଗା ମ୍ୟାଡାମକୁ ବାକାଡ଼ି।
ବାକାଡ଼ି ଲେମନ।
ହଁ।
ବାକାଡ଼ି ଲେମନ। ये तो लुंगी होता है, मेरे को लुंगी
ନିଶା ଛାଡୁ, ତ ବୁଝିବି।
ସ୍ବାମୀ କଥା ମାନନ୍ତିନି?
ଆରେ, ସ୍ୱାମୀ କଥା ମାନୁଛି, ସବୁ କଥା ମାନୁଛି।
ଆଚ୍ଛା, ଶୁଣ, ଧରିନିଅ ତମେ ତମ ବେଡରୁମରେ ଶୋଇଛ, ହଠାତ୍ କିଏ ଜଣେ ଆସିକି ତମକୁ କହିଲା,
କଣ କହିଲା?
ଗଙ୍ଗା ମ୍ୟାଡାମ।
ତାପରେ?
ସବୁ ସର୍ବନାଶ ହେଇଗଲା ଗଙ୍ଗା ମ୍ୟାଡାମ, ସବୁ ସର୍ବନାଶ ହେଇଗଲା। ତମ ସ୍ୱାମୀ ମଳୟ ବାବୁଙ୍କ ଗାଡିଟା ମହାନ୍ତି ପୋଲ ତଳକୁ ଖସିଗଲା।
ତାପରେ?
ଗାଡିଟା ଆପେ ଆପେ ମହାନ୍ତି ପୋଲ ତଳକୁ ଖସିଯାଏ। ଆଉ ତମ ସ୍ୱାମୀ ମଳୟ ବାବୁ ମରିବା ପାଇଁ ଜାଣି ଜାଣି ତାଙ୍କ ଗାଡିଟାକୁ ମହାନ୍ତି ପୋଲ ତଳକୁ ଖସେଇ ଦେଇଛନ୍ତି। କଷ୍ଟ ସହିପାରିଲେନି, ମଦ ପିଇ ପିଇ ତାଙ୍କର ଦିଟା ତାଙ୍କ କିଡନୀ ନଷ୍ଟ ହେଇଯାଇଛି। 15 ଦିନ ଭିତରେ 15 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ତମ ସ୍ୱାମୀ ମଳୟ ବାବୁ ମରିଯିବେ।
କିନ୍ତୁ ଟଙ୍କା ତ ରାଗିଣୀ ଦେଇପାରିବେ।
ତମେ ଜାଣିନ, ରାଗିଣୀ ମ୍ୟାଡାମ ବିନା ସ୍ୱାର୍ଥରେ କାହାକୁ ଟଙ୍କାଟିଏ ବି ଦିଅନ୍ତିନି।
ସ୍ୱାମୀ ତ ଘରକୁ ନେବେନି।
ହଁ, ମଳୟ ବାବୁ ରାଗିଣୀ ମ୍ୟାଡାମଙ୍କର ନିଜ ଭାଇ ନୁହଁ, ବରଂ ରାଗିଣୀ ମ୍ୟାଡାମ ମଳୟ ବାବୁଙ୍କ ମଦ ପିଇ ପିଇ ନାଟାଲ କରିଛନ୍ତି। ଆଉ ଗୋଟେ ଜାଣିନ ବୋଧହୁଏ, ତମ ସ୍ୱାମୀ ପ୍ରତିଦିନ ଗଞ୍ଜେଇ ବି ନିଅନ୍ତି, ଡ୍ରଗ୍ସ ବି ନିଅନ୍ତି। ଆଉ ତାପରେ ସରୁ ଜଣେ ପରେ ଜଣେ ଝିଅକୁ ଭଲ ପାଇ ହୋଟେଲକୁ ଆଣି ଦେହ ବ୍ୟବସାୟ ଲଗେଇ ଦିଅନ୍ତି।
ଏତେ ମଦୁଆ ତମେ, ଗଞ୍ଜେଇ ବି ଟାଣିଲ। ମରିଯାଅ, ମରିଯାଅ, ମରିଯାଅ ତମେ।
ଠିକ କହିଲ, ଠିକ କହିଲ ମ୍ୟାଡାମ। ସବୁବେଳେ ମଦୁଆ, ଗଞ୍ଜଡ଼ିଆ, ଅଫିମିଆ ମରିଯିବା ଦରକାର। କିନ୍ତୁ ବିଶ୍ୱାସ କର ମ୍ୟାଡାମ, କାହିଁକି ରାଗୁଛନ୍ତି? ଏବେ ତମ ସ୍ୱାମୀ ମଳୟ ବାବୁ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛନ୍ତି।
ହଉ।
ଆଉ କହିବେନି କିଛି? ଶେଷ ସମୟ ଦିପଦ କହିବାକୁ ଦିଅ।
ଥାଉ ବିକ୍ରମ, କିଛି କହିବା ଦରକାର ନାହିଁ। ମଦ ପିଇଛି ମୁଁ, ଗଞ୍ଜେଇ ଟାଣିଛି ମୁଁ, ପାପ କରିଛି ମୁଁ, ପ୍ରାୟଶ୍ଚିତ କରିବି ମୁଁ।
ହଁ, ଅନେକ। ସବୁ
ମୋ କର୍ମର ଫଳ ମୁଁ ଭୋଗିବି।
ମାନିବାକୁ ପଡିବ ଆଜ୍ଞା, ସବୁ ନିଶା ଗୁଡାକ ହଜମ କରିଦଉଛନ୍ତି, ଚେହେରା ବି ଠିକ ରଖିଛନ୍ତି, କିଛି ଅସୁବିଧା ନାହିଁ, ଭିତରଟା ଖରାପ ହେଇଯାଇଛି। ବିଶ୍ୱାସ କରନ୍ତୁ ମ୍ୟାଡାମ, କାଲି ରାତିରେ ତମ ସ୍ୱାମୀ ମଳୟ ବାବୁ ମୋ ପାଖରେ ଥିଲେ। ରାତି ପାଖାପାଖି 12:30 କି 1 ହବ, ମୁଁ ଦେଖିଲି ତମ ସ୍ୱାମୀ ମଳୟ ବାବୁ ଛାତ ଉପରେ ବସି ଚିତ୍କାର କରି କାନ୍ଦୁଛନ୍ତି। ୟେସ୍, ଯେମିତି କହଣ ଛୁଆ। ପାପ କଲି, ପଚାରିଲି, ମଳୟ ବାବୁ, ଆପଣ କାହିଁକି ଏମିତି ଛୋଟ ଛୁଆ ଭଳି କାନ୍ଦୁଛନ୍ତି? କଣ କହିଲେ ଜାଣିଛ? କହିଲେ, ବିକ୍ରମ, ଆରେ ମୁଁ ତ ଭୁଲ କରିଛି, ମୁଁ ତ ପାପ କରିଛି, ମୁଁ ତ ମରିବି ମରିବି, ହେଲେ ଗଙ୍ଗାଟା କଣ କରିବ କିରେ? ମୁଁ ମଳୟ ଟିକେ ଧୈର୍ଯ୍ୟ ଧରନ୍ତୁ। ପୁଣି କାନ୍ଦିଲେ, କହିଲେ କଣ, ମୁଁ ସିନା ମରିଯିବି, ଦୁଃଖ ନାହିଁ ହେ, ଦୁଃଖ ଏତିକି, ମୋ ସୁନ୍ଦରୀ ସ୍ତ୍ରୀ ମୋ ଗଙ୍ଗାକୁ ଛାଡ଼ି ଚାଲିଯିବେ।
ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମକୁ ଟିକେ ସୁଖ ମୁଁ ଦେଇନି, ବରଂ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେଇ ଚାଲିଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ ଗଙ୍ଗା, ତମେ ମତେ କ୍ଷମା କରିଦିଅ।
କ୍ଷମା କରିଦିଅ ଗଙ୍ଗା, ପିଲା ଆଣ୍ଠେଇ ପଡ଼ିଲାଣି, କ୍ଷମା କରିଦିଅ।
ପ୍ଲିଜ ଗଙ୍ଗା, ତା ନହେଲେ ମୃତ୍ୟୁ ଲୋକରେ ମୁଁ ଶାନ୍ତିରେ ରହିପାରିବିନି। ପ୍ଲିଜ।
କ୍ଷମା କରିଦିଅ ଗଙ୍ଗା। ନିରୀହ ମୁହଁକୁ ଦେଖ, ଛଳ ଛଳ ଆଖିକି ଦେଖ, ଝାଳୁଆ ମୁହଁକୁ ଦେଖି କଣ କିଛି ଅନୁଭବ କରିପାରୁନା? ତମେ କଣ ସବୁ ଭୁଲିଗଲ? କିଛି ନହେଲେ ଏଇ ମଳୟ ବାବୁ ଦିନେ ପରା ତମ ଜୀବନ ବଞ୍ଚେଇଥିଲେ। ଅନ୍ତତଃ ସେଇ କଥା ଭାବି କ୍ଷମା କରିଦିଅ, ପିଲାଟା ବଞ୍ଚି ଯାଉ।
ପ୍ଲିଜ ଗଙ୍ଗା।
ହଁ।
ପ୍ଲିଜ।
ତମେ କେମିତି କହୁଛ ତମେ ମତେ ଛାଡ଼ି ଦେଇ ଚାଲିଯିବ? ତମେ ପରା ଦିନେ ମୋ ଜୀବନ ବଞ୍ଚେଇଥିଲ। ମୁଁ କଣ ତମ ପାଇଁ କିଛି ବି କରିପାରିବି?
କଣ କରିପାରିବେ? କଣ କରିପାରିବେ? 15 ଦିନ ଭିତରେ 15 ଲକ୍ଷ ଟଙ୍କା କଣ ଯୋଗାଡ଼ କରିପାରିବ?
ଆପଣ ମତେ ସବୁବେଳେ କୁହନ୍ତି, ମୁଁ ଗୋଟାଏ ପୁରୁଷ ପାଖରେ ଶୋଇଗଲେ ମତେ 50,000 ମିଳିବ।
ହେଇ, କଣ କଲ? କଣ କଲ ତମେ? ନାଇଁ ନାଇଁ ଗଙ୍ଗା, ମୋର ବଞ୍ଚିବା ଦରକାର ନାହିଁ। ମୋର କେବଳ ମୋ ଗଙ୍ଗା ଦରକାର, ମୋର ମୋ ସ୍ତ୍ରୀ ଦରକାର।
ତମେ ଥିଲେ ତ।
କଥା କଣ?
ତମେ ଭଲ ହେଇଗଲା ପରେ ତମେ ମତେ ଆଉ ଭଲ ପାଇବନି। ବେଶ୍ୟା କଳଙ୍କିନୀ କହି ମୋ ମୁହଁ ଚାହିଁବନି। ବିଶ୍ୱାସ କର, ତମେ ମତେ ଏତେ ମାରୁଥିଲ, ଗାଳି ଦଉଥିଲ, ମତେ ଯେତିକି ବାଧୁନଥିଲା, ବେଶ୍ୟା କଳଙ୍କିନୀ କହି ମୁହଁ ଫେରେଇ ଦେଲେ ନା, ମୋ ଛାତି ଫାଟିଯିବ।
ଏଇ, ତମେ ମତେ ଭଲ କରିବ? ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କରିବ? ମୁଁ କଣ ଏତେ ବଡ଼ ମଣିଷ? ମୋର ବିଶ୍ୱାସ କର ଗଙ୍ଗା, ତମକୁ ଦେଖିଲା ପରେ ଏବେ ମୁଁ ଭାବୁଛି ତମେ ତ ମୋ ସ୍ତ୍ରୀ ନୁହେଁ, ମୋ ଠାକୁରାଣୀ।